ଆମେରିକା ଚୀନ ଭିତରେ ଝଗଡ଼ା ଏବଂ ଭାରତକୁ ମିଳିବ ବଡ଼ ଫାଇଦା। ଶସ୍ତା ହେବାକୁ ଯାଉଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଭାରତର ଯଦି କଥା କହିବା, ସେୟାର ମାର୍କେଟରେ ପାଖାପାଖି 30 ଲକ୍ଷ କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିଥିଲା ନିବେଶକଙ୍କୁ। ଆମେରିକା ଓ ଚୀନ ଭିତରେ ସେ ଝଗଡ଼ା ଆଗକୁ ବଢ଼ିଛି, ତ ଆମେରିକା ସେ ମାର୍କେଟ ଆଉ ରହିବନି, ସେ ସମସ୍ତ ଜିନିଷ ଏବେ ଭାରତକୁ ସେ ଏକ୍ସପୋର୍ଟ କରିବ ଚାଇନା। ଆମେରିକା ଚୀନ ଭିତରେ ଝଗଡ଼ା ଏବଂ ଭାରତକୁ ମିଳିବ ବଡ଼ ଫାଇଦା। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଶସ୍ତା ହେବାକୁ ଯାଉଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଏ ବିଷୟରେ ଆମେ ଏମିତି କାହିଁକି କହୁଛୁ, ବିସ୍ତାରରେ ଜଣାଉଛୁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଗୋଟେ ଟ୍ରେଡ୍ ଟାରିଫର ଗୋଟେ ୱାର୍ ଲଗାଯାଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ 75ଟି ଦେଶ ଉପରେ ଟାରିଫ ଲଗେଇଥିଲେ, ରେସିପ୍ରୋକାଲ ଟାରିଫ, ତାପରେ ବିଶ୍ୱ ଅର୍ଥନୀତିରେ ଆମେ କହିବା ଗୋଟେ ଝଡ଼ ଆସିଯାଇଥିଲା ଏବଂ ଥରି ଉଠିଥିଲା ବିଶ୍ୱ ଅର୍ଥନୀତି। ବଡ଼ ବଡ଼ ଦେଶର ସେୟାର ମାର୍କେଟ କ୍ରାସ୍ କରିଯାଇଥିଲା, ନିବେଶକଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିଲା। ତାର ଶିକ୍ଷା ପାଇ ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଆଗାମୀ 3 ମାସ ପର୍ଯ୍ୟନ୍ତ ସେଇ ଯେଉଁ ସେ ଟାରିଫ ଲଗେଇଥିଲେ, ସେ ଟାରିଫ ଅପରିବର୍ତ୍ତିତ ରହିବ ଏବଂ ତା ମାନେ ସେ ଯେଉଁ ନୂଆ ଲାଗୁ ହେବ ନାହିଁ, କେବଳ ବେସିକ୍ ଯେଉଁ 10 ପ୍ରତିଶତର ଟାରିଫ ଲାଗେ ତାହା ହିଁ ଲାଗିବ ଏବଂ ଯେଉଁ ନୂଆ ଟାରିଫ କଥା ସେ କହିଥିଲେ ତାହା ଏବେ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ତାଙ୍କ କହିବା କଥା ହେଉଛି କି ଆମେରିକା ଯେଉଁ ରେସିପ୍ରୋକାଲ ଟାରିଫ ଲଗେଇଥିଲା 75ଟି ଦେଶ ଉପରେ, ସେ ଦେଶମାନଙ୍କ ଭିତରୁ ସେମାନେ ଦ୍ୱିପାକ୍ଷିକ ବା ବାଇଲେଟ୍ରାଲ ମିଟିଂ କରିବା ପାଇଁ ଆମେରିକା ସହିତ ରାଜି ହେଲେ। ଯେତେବେଳେ ଆମେରିକା ସହିତ ବାଇଲେଟ୍ରାଲ ମିଟିଂ କରିବା ପାଇଁ ରାଜି ହେଲେ, ତ ଡୋନାଲ୍ଡ ଟ୍ରମ୍ପ କହିଲେ କି ଆମେ ଏବେ 3 ମାସ କଥାବାର୍ତ୍ତା ହେବା ପାଇଁ ଚାହୁଁଛୁ, 3 ମାସ ସେଇ ଯେଉଁ ଟାରିଫ ଉପରେ ଆମେ ଆହୁରି ଡିସ୍କସନ୍ କରିବୁ। ଏବଂ ୟା ପରେ ଆମେ ଯଦି କହିବା କି ଇଣ୍ଟରନାଲି ମଧ୍ୟ ଟ୍ରମ୍ପ ସରକାରଙ୍କ ଭିତରେ ମଧ୍ୟ ଯେଉଁ ଅନ୍ୟ ମେମ୍ବରମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଟାରିଫ ୱାର୍ ପରେ ଯେଉଁ ଟାରିଫ ଲଗାଯାଇଥିଲା ତାପରେ ସେମାନେ ମଧ୍ୟ ଖୁସି ନଥିଲେ। ତ ଏଇ ତମାମ ଜିନିଷକୁ ନେଇକି ଗୋଟେ ଅଲଗା ଆମେ କହିପାରିବା ଗୋଟେ କ୍ଷତି ସହିବା ପାଇଁ ପଡ଼ିଥିଲା। ବଡ଼ ବଡ଼ ଦେଶମାନଙ୍କର ଇକୋନୋମି ଉପରେ ଏହା ପ୍ରଭାବ ପକାଇଥିଲା। ଭାରତର ଯଦି କଥା କହିବା, ସେୟାର ମାର୍କେଟରେ ପାଖାପାଖି 30 ଲକ୍ଷ କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିଥିଲା ନିବେଶକଙ୍କୁ। ତ ଏମିତି ଅନେକ ଜିନିଷ ରହିଛି ଯାହାକି ପ୍ରଭାବ ପକାଇଥିଲା। କିନ୍ତୁ ଏବେ ଯେଉଁ ଆମେ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ କହିଲି କି ଚାଇନା ଏବଂ ଆମେରିକାର ଯେଉଁ ମାରପିଟ, ଚାଇନା ଓ ଆମେରିକା ଭିତରେ ଯେଉଁ ଝଗଡ଼ା, ତାର ଫାଇଦା ଭାରତ ନେବା ପାଇଁ ଯାଉଛି। ଆପଣଙ୍କ ମନରେ ଆସିବ କ'ଣ ଝଗଡ଼ା? ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଜାଣିଛେ କି 26-27%, ଯାହା ବି ଆମେ 26% ଯଦି କହିବା, ଭାରତ ଉପରେ ଯେଉଁ ଟ୍ରେଡ୍ ଟାରିଫ, ଯେଉଁ ରେସିପ୍ରୋକାଲ ଟାରିଫ ଆମେରିକା ଲଗେଇଥିଲା, ସେ ଭଳିଆ ଚାଇନା ଉପରେ 125%ର ଟାରିଫ ଲଗେଇଛି ଆମେରିକା। ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, 125%। ଯଦି ଗୋଟେ ଜିନିଷ, ଗୋଟେ ଦ୍ରବ୍ୟର ମୂଲ୍ୟ ଆମେରିକା ମାର୍କେଟକୁ ଚାଇନା ନେଇକି ଯିବ, ଯାହାର ଦାମ 100 ଟଙ୍କା ହେଇଥିବ, ଚାଇନାର ଗ୍ରାହକ ତାକୁ 225ରେ ପାଇବେ, 125%। ତ ଆପଣମାନେ ଭାବନ୍ତୁ କି ଚାଇନାର ଅର୍ଥନୀତି ଉପରେ କେତେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଏଇ ଯେଉଁ ତାଙ୍କ ଭିତରେ ସେଇଭଳିଆ ଚାଇନା ମଧ୍ୟ ଆମେରିକାର ଦ୍ରବ୍ୟ ଉପରେ ଟାରିଫ ଲଗେଇଛି, ରେସିପ୍ରୋକାଲ ଟାରିଫ। ତ ଏଇ ଦୁଇଟା ଦେଶ ଭିତରେ ଯେଉଁ ଗୋଟେ ଝଗଡ଼ା ହେଉଛି, ଦୁଇଟା ଦେଶ ଭିତରେ ଯେଉଁ ଟଣାଉଟରା ଚାଲିଛି, ତା ଭିତରେ ଆମେ ଆପଣଙ୍କୁ ଯେଉଁ ପ୍ରଥମରୁ କହିଲୁ କି ଭାରତ ଉପରେ ୟାର ଲାଭ ପଡ଼ିବା ପାଇଁ ଯାଉଛି, ଭାରତ ୟାର ଲାଭ ଉଠାଇବା ପାଇଁ ଯାଉଛି। କାହିଁକି? କାରଣ ଭାରତରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମେ କହିପାରିବା କି ଯେତେବେଳେ ଆମେରିକା ଓ ଚୀନ ଭିତରେ ସେ ଝଗଡ଼ା ଆଗକୁ ବଢ଼ିଛି, ତ ଆମେରିକା ସେ ମାର୍କେଟ ଆଉ ରହିବନି, ସେ ସମସ୍ତ ଜିନିଷ ଏବେ ଭାରତକୁ ସେ ଏକ୍ସପୋର୍ଟ କରିବ ଚାଇନା। ତ ଭାରତକୁ ଯେତେବେଳେ ଏକ୍ସପୋର୍ଟ କରିବ, ସେ ସବୁ ଦ୍ରବ୍ୟ ଗୁଡ଼ିକ ଆମେ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ କଥା କହିପାରିବା, ଇଲେକ୍ଟ୍ରୋନିକ୍ସର ଯେଉଁ ଜିନିଷ ବ୍ୟବହାର କରାଯାଏ ସେ ଜିନିଷ ଗୁଡ଼ିକ ଭାରତକୁ ଏବେ ଆମେ ଚାଇନା ପଠାଉଛି, ଯାହାକି 5% ଡିସକାଉଣ୍ଟରେ ସେ ବିକୁଛି। ଆଗରୁ ଯେଉଁଟା 100 ଟଙ୍କାରେ ବିକୁଥିଲା, ଏବେ 95କୁ ଗଲାଣି। ତ ଯାହାର ପ୍ରଭାବ ନିଶ୍ଚିତ ଭାବରେ ଇଲେକ୍ଟ୍ରୋନିକ୍ସ, ଦର୍ଶକ ବନ୍ଧୁ, ସର୍କିଟ ବୋର୍ଡ କଥା କହିପାରିବା, ଚିପ୍ କଥା କହିପାରିବା, ସେମିକଣ୍ଡକ୍ଟର କଥା କହିପାରିବା, ଯାହାକି mobile phone, washing machine, TV, AC, ଏ ସମସ୍ତ ଜିନିଷର ବ୍ୟବହାର ହୁଏ। ତ ଯେତେବେଳେ କଞ୍ଚାମାଲର ଦ୍ରବ୍ୟର ଆମେ କହିବା କି ତାର ଦାମ କମିଯିବ, ନିଶ୍ଚିତ ଭାବରେ ତାର ଯେଉଁ ପ୍ରଡକ୍ଟ ତିଆରି ହେବ, mobile phone, washing machine, TV, ୟା ଉପରେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଯେତେବେଳେ ଆମେରିକା ତାର ଟାରିଫ ବଢ଼େଇଛି, ଚାଇନା ତାର ଯେଉଁ ବଡ଼ ମାର୍କେଟ ଆମେରିକା ଥିଲା, ଆମେରିକା ସହିତ ଝଗଡ଼ା ହେବା ପରେ ସେ ମାର୍କେଟଟି ସିଫ୍ଟ ହେବ ଇଣ୍ଡିଆ ଉପରକୁ, ଆମ ଭାରତ ଉପରକୁ ସେ ସିଫ୍ଟ ହେବ ଏବଂ ଭାରତକୁ ସେ ସେଇ ଦ୍ରବ୍ୟ ଗୁଡ଼ିକ ବିକ୍ରି କରିବ କମ୍ ଦାମରେ, ଯାହାର କି ପ୍ରଭାବ ଭାରତୀୟ ମାର୍କେଟରେ ପଡ଼ିବା ପାଇଁ ଯାଉଛି ଏବଂ ଭାରତରେ ଏଇ ସବୁ ଦ୍ରବ୍ୟ ଗୁଡ଼ିକର ଦାମ କମିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଟ୍ରମ୍ପଙ୍କ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ତା ପଛରେ ଅନେକ ବହୁତ ଜିନିଷ ରହିଛି। ଯେମିତି ଆମେ ବିଶ୍ୱ ଅର୍ଥନୀତି କଥା କହିଲେ, ତାର ଯଦି କାଉଣ୍ଟର ଷ୍ଟ୍ରାଟେଜି କହିବା, ଯେଉଁ ଦେଶମାନଙ୍କର ଉପରେ ସେ ଟାରିଫ ଲଗେଇଛି, ସେମାନେ ଯଦି ଓଲଟା ଟାରିଫ ଲଗେଇବେ, ତାର ଅର୍ଥନୀତି ଉପରେ ପ୍ରଭାବ ପକେଇବ। ଏବଂ ଆମେ ନିକଟରେ ଦେଖିଲେ କି ଆମେରିକାର ଲୋକମାନେ ମଧ୍ୟ ପ୍ରୋଟେଷ୍ଟ ଆରମ୍ଭ କରିଦେଲେ। ଏମିତି ତମାମ ଜିନିଷ ରହିଛି ଏବଂ ଏଥିରୁ ଗୋଟିଏ ଜିନିଷ ଭାରତକୁ ଫାଇଦା ହେଉଛି କି ଚାଇନାର ଯେଉଁ ଆମେ କହିପାରିବା କି ଯେଉଁ ମାର୍କେଟ ରହିଛି, ତାହା ଭାରତକୁ ଆସିବା ପାଇଁ ଯାଉଛି ଏବଂ ଭାରତରେ ସେ ଜିନିଷ ଗୁଡ଼ିକର ଆମେ କହିବା ଦ୍ରବ୍ୟର ରେଟ୍ କମିବ ଏବଂ ଯାହାକି ସିଧାସଳଖ ଭାବରେ ଭାରତ ଉପରେ ପ୍ରଭାବ ପକାଇବା ପାଇଁ ଯାଉଛି। ଏବଂ ଯେଉଁ ମାନ୍ଦାବସ୍ଥା କଥା କୁହାଗଲା, ଆଜି ତ ଛୁଟି ଥିଲା ସେୟାର ମାର୍କେଟ, କାଲି ନିଶ୍ଚିତ ଭାବରେ ଆକଳନ କରାଯାଉଛି, ସେୟାର ବଜାରର ବିଶେଷଜ୍ଞମାନେ କହୁଛନ୍ତି କାଲି ସେୟାର ମାର୍କେଟ ବଢ଼ିବ। ଏଇ ଯେଉଁ 3 ମାସର ଟ୍ରମ୍ପଙ୍କର ଯେଉଁ ସ୍ଥଗିତ କରାଯାଇଛି ତାର ପ୍ରଭାବ ଏବଂ ଆରବିଆଇର ଯେଉଁ ରେପୋ ରେଟ୍କୁ କମାଯାଇଛି ତାର ପ୍ରଭାବରେ କାଲି ସେୟାର ମାର୍କେଟ ପୁଣି ବଢ଼ିବା ପାଇଁ ଯାଉଛି। ଏବଂ ଆମେ ଯଦି କହିବା ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକର ଲାଭ ହେଉଛି, ତ ଦୁଇଟି ଦେଶ ଚାଇନା ଓ ଆମେରିକାର ଲଢ଼େଇ ଭିତରେ ଭାରତକୁ ଏକ ବଡ଼ ଲାଭ ହେବା ପାଇଁ ଯାଉଛି। ଆମେରିକା ଚୀନ ଭିତରେ ଝଗଡ଼ା ଏବଂ ଭାରତକୁ ମିଳିବ ବଡ଼ ଫାଇଦା। ଶସ୍ତା ହେବାକୁ ଯାଉଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଭାରତର ଯଦି କଥା କହିବା, ସେୟାର ମାର୍କେଟରେ ପାଖାପାଖି 30 ଲକ୍ଷ କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିଥିଲା ନିବେଶକଙ୍କୁ। ଆମେରିକା ଓ ଚୀନ ଭିତରେ ସେ ଝଗଡ଼ା ଆଗକୁ ବଢ଼ିଛି, ତ ଆମେରିକା ସେ ମାର୍କେଟ ଆଉ ରହିବନି, ସେ ସମସ୍ତ ଜିନିଷ ଏବେ ଭାରତକୁ ସେ ଏକ୍ସପୋର୍ଟ କରିବ ଚାଇନା। ଆମେରିକା ଚୀନ ଭିତରେ ଝଗଡ଼ା ଏବଂ ଭାରତକୁ ମିଳିବ ବଡ଼ ଫାଇଦା। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଶସ୍ତା ହେବାକୁ ଯାଉଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଏ ବିଷୟରେ ଆମେ ଏମିତି କାହିଁକି କହୁଛୁ, ବିସ୍ତାରରେ ଜଣାଉଛୁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଗୋଟେ ଟ୍ରେଡ୍ ଟାରିଫର ଗୋଟେ ୱାର ଲଗାଯାଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ 75ଟି ଦେଶ ଉପରେ ଟାରିଫ ଲଗେଇଥିଲେ, ରେସିପ୍ରୋକାଲ ଟାରିଫ, ତାପରେ ବିଶ୍ୱ ଅର୍ଥନୀତିରେ ଆମେ କହିବା ଗୋଟେ ଝଡ଼ ଆସିଯାଇଥିଲା ଏବଂ ଥରି ଉଠିଥିଲା ବିଶ୍ୱ ଅର୍ଥନୀତି। ବଡ଼ ବଡ଼ ଦେଶର ସେୟାର ମାର୍କେଟ କ୍ରାସ୍ କରିଯାଇଥିଲା, ନିବେଶକଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିଲା। ତାର ଶିକ୍ଷା ପାଇ ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି କି ଆଗାମୀ 3 ମାସ ପର୍ଯ୍ୟନ୍ତ ସେଇ ଯେଉଁ ସେ ଟାରିଫ ଲଗେଇଥିଲେ, ସେ ଟାରିଫ ଅପରିବର୍ତ୍ତିତ ରହିବ ଏବଂ ତା ମାନେ ସେ ଯେଉଁ ନୂଆ ଲାଗୁ ହେବ ନାହିଁ।